YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ବିପୁଳ ପରିମାଣର ବିଦେଶୀ ମଦ ଜବତ, ପଞ୍ଚବଟୀ ଢ଼ାବା ମାଲିକଙ୍କୁ ଗିରଫ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାନ୍ଦା ଫାଣ୍ଡି ନିକଟସ୍ଥ ଗତକାଲି ସନ୍ଧ୍ୟାରେ ଏକ ବିଶେଷ ସୂତ୍ରରୁ ଖବର ପାଇ ପରଜଙ୍ଗ ଥାନାର ଏକ ସ୍ୱତନ୍ତ୍ର ଟିମ୍ ସାନ୍ଦାର ପଞ୍ଚବଟୀ ଢ଼ାବା ଉପରେ ଅଚାନକ ଚଢ଼ଉ କରି ଢ଼ାବା ମାଲିକ ସୁବାସ ପଣ୍ଡାଙ୍କୁ ଗିରଫ କରିଛି। ଢାବାରୁ ବିଭିନ୍ନ ବ୍ରାଣ୍ଡର 24ଟି ମଦ ବୋତଲ ଜବତ କରାଯାଇଛି ଏବଂ ସେହିପରି ସାନ୍ଦା ପୋଲିସ ଫାଣ୍ଡି ଅନ୍ତର୍ଗତ କୁମୁସି ଗ୍ରାମରେ ଆତଙ୍କିତ ଚଢ଼ାଉ କରି ଜଣେ ମହିଳା ଦ୍ରୌପଦୀ ସାହୁଙ୍କଠାରୁ ଏକ ବଡ଼ ନୀଳ ଜାର୍କିନରେ 40 ଲିଟର ଦେଶୀ ମହୁଲି ମଦ ଜବତ କରିଛନ୍ତି। ସେପଟେ ଥାନା ଅଞ୍ଚଳରେ ଚୋରା ଦେଶୀ ମହୁଲି ମଦ ଓ ବିଦେଶୀ ମଦ ଧରାପଡ଼ିବାକୁ ଆଗାମୀ ଦିନରେ ଆହୁରି ଜୋରଦାର ଚଢ଼ାଉ କରାଯିବ ଏବଂ ଢାବା ମାଲିକଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି ପରଜଙ୍ଗ ଥାନା ଅଧିକାରୀ ଶ୍ରୀ ସୌଭାଗ୍ୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ପରଜଙ୍ଗ ବ୍ଲକରୁ ବଳଭଦ୍ର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।